15 ଯାଏଁ ଜାରି ରହିବ ବର୍ଷା। ଜୁଲାଇ ଶେଷ 2 ସପ୍ତାହରେ ଦୁଇ ଲଘୁଚାପ। ମଧ୍ୟବିତ୍ତଙ୍କ ଉପରେ ଚାଉଳ ଦରର ମାଡ଼। ବଳକା ରାଜ୍ୟରେ 3300ରେ ବିକ୍ରି, ଏକାଥରେ 700 ବୃଦ୍ଧି। ବଳକା ଚାଉଳ, ଗହମ ନିଲାମ କରିବ ଏଫ୍ସିଆଇ। ତିନି ଅଭିଯୁକ୍ତଙ୍କୁ ପୁଣି 4 ଦିନ ରିମାଣ୍ଡରେ ନେଲା ସିବିଆଇ। ତଥ୍ୟ କାଢ଼ିବାକୁ ତଦନ୍ତକାରୀ ଟିମ୍ର ଜୋରଦାର ପ୍ରୟାସ। ଜାମିନ ଆବେଦନ କଲେ ଦୁଇ ଇଞ୍ଜିନିୟର। ଦିବ୍ରୁଗଡ଼ କନ୍ୟାକୁମାରୀ ସୁପରଫାଷ୍ଟରେ ଅଗ୍ନିକାଣ୍ଡ। ବ୍ରେକ୍ ସୁରୁ ବାହାରିଲା ନିଆଁ, ଲିଭାଇଲେ ରେଳ କର୍ମଚାରୀ। ଅଧଘଣ୍ଟା ପରେ ଯାତ୍ରା କଲା। ପଞ୍ଚାୟତ ନିର୍ବାଚନରେ ମମତାଙ୍କ ବିଜୟ। 18,000ରୁ ଅଧିକ ଆସନ ହାସଲ କଲା ଟିଏମ୍ସି। ଜିଲ୍ଲା ପରିଷଦର ସବୁ ଆସନରେ ଟିଏମ୍ସି ଆଗୁଆ।